କଥା ହେଉଛି।
ହଁ, ଆଜି ସକାଳ 5ଟାରେ IIC ସତ୍ୟବାଦୀ ଗୋଟେ ଖବର ପାଇଲେ ଫୋନ୍ ମାଧ୍ୟମରେ ଯେ ସାକ୍ଷୀଗୋପାଳ ମନ୍ଦିର ଅଛି, ଗୋପୀନାଥ ଦେବଙ୍କ ମନ୍ଦିରରୁ କିଛି ଦୁର୍ବୃତ୍ତ ତାଙ୍କ କାନ୍ଥ ଚାବି ଭାଙ୍ଗି ତାଙ୍କ ଯେଉଁ ଗୋପୀନାଥ ମନ୍ଦିରର ପାଖରେ ଯେଉଁ ପାର୍ଶ୍ୱଦେବୀ ଅଛି, ଦେବତା ଅଛନ୍ତି, ତାଙ୍କ ମନ୍ଦିର ତାଲା ଭାଙ୍ଗି ସୁନା ଅଳଙ୍କାର ଠାକୁରଙ୍କର ଏବଂ ଟଙ୍କା କିଛି ଚୋରି ନେଇଯାଇଛନ୍ତି ବୋଲି। ସେ ତତ୍କ୍ଷଣାତ୍ IIC ତତ୍ପରତା ପ୍ରକାଶ କଲେ ଏବଂ ଇମିଡ଼ିଏଟଲି, ଯେହେତୁ ଗୋଟେ ମନ୍ଦିର ଜିନିଷ ସେନ୍ସିଟିଭ୍ ଇସ୍ୟୁ, ତେଣୁ ସେ ସଙ୍ଗେ ସାଙ୍ଗେ ଯାଇ ପହଞ୍ଚେ ତାଙ୍କ ଷ୍ଟାଫ୍ଙ୍କ ସହିତ। ପହଞ୍ଚିଲା ପରେ ସେ ଏଇଟା ଏସ୍ପିଙ୍କୁ ଜଣାଇଥିଲେ। ଏସ୍ପି ଆମକୁ ସିନିୟର ଟିମ୍ ହିସାବରେ SDPO Pipili, ମୁଁ ଆସି ପହଞ୍ଚିଥିଲି, ଘଟଣାସ୍ଥଳରେ ପହଞ୍ଚିଥିଲି ଏବଂ ଦୁଇଟା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଦୁଇଟା ଆମର ଫର୍ମେସନ୍ ହେଇଥିଲା, ଟିମ୍ ଫର୍ମେସନ୍ ହେଇଥିଲା। ଏବଂ ଏ ଘଟଣା ବିଭିନ୍ନ ତଥ୍ୟକୁ ଆଧାର କରି ଏବଂ ଇଣ୍ଟେଲିଜେନ୍ସ ଆମେ କଲେକ୍ସନ୍ କଲୁ। କଲେକ୍ସନ୍ କଲା ପରେ ଆମେ ଦୁଇଟା ପିଲାଙ୍କର ଇନଭଲଭମେଣ୍ଟ ସସ୍ପେକ୍ଟ କଲୁ, ଲିପା ଆଲିଆସ୍ ଶ୍ରୀଧର ମିଶ୍ର ଏବଂ ମୁନା ମିଶ୍ର। ଏ ପାଖର ଲିପା ମିଶ୍ରଙ୍କର ବିଶ୍ୱନାଥପୁର, ମୁନା ମିଶ୍ରଙ୍କ ଘର ହେଲା ବାଲିସାହି।
ପୂର୍ବରୁ କିଛି ଅପରାଧିକ ମାମଲା ଅଛି?
ଏମାନେ ପୂର୍ବରୁ ଅପରାଧିକ ମାମଲା, ସ୍ପେସିଫିକାଲି ମନ୍ଦିର ଚୋରି ତାଙ୍କର ବି ରୋଲ୍ ଅଛି। ତେଣୁ ସେମାନଙ୍କୁ ଆମେ ଯାଇକି ଆପଣ ଖୋଜାଖୋଜି କରିଥିଲୁ ଏବଂ ଭଗବାନଙ୍କ ଦୟାରୁ, ଠାକୁରଙ୍କ ଦୟାରୁ କହିବା, ଠାକୁରଙ୍କ ଜିନିଷ ଆମର ଯେହେତୁ ଚେଷ୍ଟା ଥିଲା ଏବଂ ବିଶେଷ ଧନ୍ୟବାଦ ଦେବେ IIC ସତ୍ୟବାଦୀ ଏବଂ SDPO, ବହୁତ କଷ୍ଟ ସ୍ୱୀକାର କରି ଏବଂ ଇମିଡ଼ିଏଟଲି 6 ଘଣ୍ଟା ଭିତରେ ଆମେ ସକ୍ଷମ ହେଇଛୁ ରିକଭରି କରିବାରେ।
କ'ଣ କ'ଣ ସବୁ ରିକଭର କରାହେଇଛି?
ଆମେ ଟୋଟାଲ 67,110 ଟଙ୍କା ରିକଭରି କରିଛୁ, ଇନକ୍ଲୁଡ଼ିଂ ଯେଉଁ ଦାନ ବାକ୍ସର ଯେଉଁ ଯାଇଥିଲା ଏବଂ ପର୍ସନାଲ ଟଙ୍କା ବି ଥିଲା ସେ ଯେଉଁ ପୂଜକଙ୍କର। ଆଉ ଗୋଟେ ଅଟୋ, ଯେଉଁ ଅଟୋ ସେମାନେ ୟୁଜ୍ କରିକି ଯାଇଥିଲେ, OD 02 CL 2091, ସେଇଟା ଛାଡ଼ି ଦେଇ ଆସିଥିଲେ ସେଠି। ଆଉ ଗୋଲ୍ଡ ଅର୍ଣ୍ଣାମେଣ୍ଟ ଯେଉଁଟା ଭ୍ୟାଲୁଏବୁଲ୍ ପ୍ରାୟ 208 ଗ୍ରାମର, ଏସବୁ ଆମେ ରିକଭରି କରିଛୁ। ତାଙ୍କୁ ଆମେ ଆରେଷ୍ଟ କରିଛୁ ଆଜି ଏବଂ ଆରେଷ୍ଟ କରି କୋର୍ଟ ଫରୱାର୍ଡ଼ କରିଛୁ।
ଆଉ କିଏ ସମ୍ପୃକ୍ତ ଅଛନ୍ତି କି?
ଏଥିରେ ଆମେ ତାଙ୍କୁ ଆଣିବୁ, ଦରକାର ପରେ ପୋଲିସ ରିମାଣ୍ଡରେ ବି ଆଣିବୁ, କାରଣ ଅନ୍ୟ ବହୁତ ଜିଲ୍ଲା ବହୁତ ଜାଗାରେ କରିଛନ୍ତି ସେମାନେ, ତାଙ୍କର ଆଣ୍ଟିସିଡେଣ୍ଟ ମଧ୍ୟ ଅଛି। ଏବଂ ଏଇଟା ଆମେ ଅନୁମାନ କରୁଛୁ ଏମାନେ ଏଠି ନାହିଁ, ବିଭିନ୍ନ ଜିଲ୍ଲାରେ ମଧ୍ୟ ଏମାନେ କରନ୍ତି। ଆପଣ ଜାଣିଥିବେ, ଗତ କିଛି ଦିନ ହେଲା ଆପଣ ଭାରି ସକ୍ରିୟ ହେଇଯାଇଛନ୍ତି, ବହୁତ ମନ୍ଦିର ସେମାନେ ଚୋରି କରିଛନ୍ତି। ଯେତିକି ଜିନିଷ ରିକଭରି ଚୋରି ହେଇନାହିଁ, ଅଧିକା ଜିନିଷ ଆମେ ରିକଭରି କରୁଛୁ। ତେଣୁ ସେଇଟା ଅନ୍ୟ ମନ୍ଦିରରେ ହେଇଥାଇପାରେ। ତେଣୁ ଆମେ ସଷ୍ଟେନ୍ ଇଣ୍ଟରୋଗେସନ୍ କରିଛୁ, ଆଉ ମଧ୍ୟ ତାଙ୍କୁ ଇଣ୍ଟରୋଗେସନ୍ କରିବୁ ଏବଂ କାଲି ଆଜି ଆସନ୍ତା ଆଜି ରାତିରେ ପ୍ରଡ୍ୟୁସ୍ କରିବୁ ତାଙ୍କ କୋର୍ଟରେ। ଦରକାର ହେଲେ ପୋଲିସ ରିମାଣ୍ଡରେ ଆଣିକି ଅଧିକ ଆମେ ତଥ୍ୟ ତାଙ୍କଠୁ ହାସଲ କରିବୁ।
ଧନ୍ୟବାଦ। ନିଶ୍ଚିତ ଭାବରେ ଧନ୍ୟବାଦ।
ଏଇଟା ଗାଡ଼ି ଚାଲୁଛି।
ଏକା ସାଙ୍ଗରେ ନେଇଯାଇଥିଲେ ଚଳିଥାନ୍ତା।
ହଁ।
ହଉ, ଠିକ୍ ଅଛି, ଆଉଥରେ କର।
ହଁ, ଠିକ୍, ଆଉ ଥରେ ମୋର କହିବା ଭଲ କି କହିବା, ଆଉ ଟିକେ ବଢ଼େଇକି କହିବା।
କେହି ଆଉ ମାନେ ହଲଚଲ ହବନି ବୋଧେ। ଏଠି ସମସ୍ତେ ଏଠି ତ ହାତ କେହି ହଲଚଲ କରିବନି। ଯିବା ସାର୍, ଏଠି ଯିବା। ସାର୍, କ'ଣ ଥିଲା ଆଜିର କାର୍ଯ୍ୟକ୍ରମ? ସମ୍ପୂର୍ଣ୍ଣ ବିଷୟରେ ଟିକେ ତଥ୍ୟ ଦିଅନ୍ତୁ। କିଭଳି ଭାବରେ ଆପଣ ଗିରଫ କଲେ, କୋଉ ଜାଗାରେ ତାଙ୍କୁ ପାଇଲେ ଏବଂ କ'ଣ କ'ଣ ଆପଣ ସବୁ ପାଇଛନ୍ତି?
ଆପଣ ଜାଣିଥିବେ, ଆଜି ତ ସକାଳେ ଦେଖା ହେଇଥିଲା, ଆପଣ ବାଇଟ୍ ନେଇଥିଲେ ସକାଳେ। ଆଜି ଭୋର 5ଟାରେ IIC ସତ୍ୟବାଦୀର ଟେଲିଫୋନ୍ କଲ୍ ପାଇଲେ କି ମନ୍ଦିରରୁ ଚୋରି ହେଇଛି ବୋଲି, ସାକ୍ଷୀଗୋପାଳ ମନ୍ଦିରରୁ। ତେଣୁ ଇମିଡ଼ିଏଟଲି ସେ ନିଜେ ସ୍ପଟ୍ରେ ପହଞ୍ଚିଥିଲେ। ପହଞ୍ଚି ଜଣେଇଥିଲେ, ସିନିୟର ଅଫିସରଙ୍କୁ ଜଣେଇଲେ, ଟେଲିଫୋନ୍ ମାଧ୍ୟମରେ ଜଣେଇଲେ ଏବଂ SP ସାର୍ଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଏବଂ SDPO ଆସି ପହଞ୍ଚିଥିଲୁ ଘଟଣାସ୍ଥଳରେ। କିଛି ସମୟ ପରେ ସାଇଣ୍ଟିଫିକ୍ ଟିମ୍ ଆଉ ପୋଲିସ ଡଗ୍ ମଧ୍ୟ ପହଞ୍ଚିଥିଲା। ଆମେ ଜାଣିବାକୁ ପାଇଲୁ ଯେ ଆମର ପାର୍ଶ୍ୱଦେବ ଅଛନ୍ତି ଗୋପୀନାଥ ଜୀଉଙ୍କ ସାଇଡ଼ରେ ଯେଉଁ ମନ୍ଦିର ଅଛି, ତାର ତାଲା ଭାଙ୍ଗିକି ଆମର ପ୍ରଥମେ ସେମାନେ ପାଚେରୀ ଡେଇଁକି କିଛି ଦୁର୍ବୃତ୍ତ ପଶିଛନ୍ତି ଏବଂ ସେଇ ମନ୍ଦିର ପ୍ରାୟ ଚାରୋଟି ତାଲା ଭାଙ୍ଗି ସେ ପାଖାପାଖି ଲକ୍ଷେ ଟଙ୍କା, 208 ଗ୍ରାମ ଓଜନର ସୁନା ଏବଂ ସୁନା ଅଳଙ୍କାର ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଆପଣଙ୍କର ଯେଉଁ ଅଛି ସୁପରଭାଇଜରଙ୍କ ମନ୍ଦିରର CCTV ଯେଉଁ ଲାଗିଛି, ସେ ତାର ମନିଟର ମଧ୍ୟ ନେଇଯାଇଛନ୍ତି ସେମାନେ। ତେଣୁ ଏଇ ଖବର ପାଇଲା ପରେ ଆମେ ଗୋଟେ SP ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଦୁଇଟା ଟିମ୍ ଆମର ଫର୍ମେସନ୍ ହେଇଥିଲା। ଗୋଟେ ଟିମ୍ ରହିଲେ ମନ୍ଦିରରେ, ଗୋଟେ ଟିମ୍ ରହିଲେ ଯେଉଁ ସାଇଣ୍ଟିଫିକ୍ ଟିମ୍ ଅନ୍ୟାନ୍ୟ ଇନଭେଷ୍ଟିଗେସନ୍ କରିବା ପାଇଁ, ଆଉ ଗୋଟେ ଟିମ୍ ଆମର ବିଭିନ୍ନ ସ୍ଥାନରେ ରେଡ୍ କଲେ। ଆମେ କିଛି ଗୋଟେ ତଥ୍ୟ ପାଇଲୁ, ଇଣ୍ଟେଲିଜେନ୍ସ ଆମ ସୋର୍ସରୁ ଖବର ପାଇଲୁ ଯେ ଦୁଇ ଜଣ ଆଗରୁ ଫରୱାର୍ଡ଼ ହେଇଥିଲେ। ଆପଣ ଜାଣିଥିବେ, ଲିପା ଆଲିଆସ୍ ଶ୍ରୀଧର ମିଶ୍ର, ତାଙ୍କ ଘର ବିଶ୍ୱନାଥପୁର, ମୁନା ମିଶ୍ର, ତାଙ୍କ ଘର ହେଲା ବାଲିସାହି। ଏମାନେ ମଧ୍ୟ ଆଗରୁ ମନ୍ଦିର ଚୋରିରେ ଇନଭଲ୍ଭ ଅଛନ୍ତି।
କୋଉ ମନ୍ଦିର ସାର୍ ସାକ୍ଷୀଗୋପାଳ?
ଏମାନେ ଆଗରୁ ସତ୍ୟବାଦୀ, ବିଭିନ୍ନ ସତ୍ୟବାଦୀର ଚନ୍ଦନପୁରରେ ଏମିତି ଇନଭଲ୍ଭ ଅଛନ୍ତି ସେମାନେ ଏଠି ଚୋରି। ତେଣୁ ଆମେ ତାଙ୍କର ଇନଭଲଭମେଣ୍ଟ ଅଛି ବୋଲି ଖବର ପାଇଲୁ। ସେମାନେ ବୁଲାବୁଲି କରୁଥିଲେ ବୋଲି ମଧ୍ୟ କିଛି ଲୋକ ପାଖ ଲୋକଙ୍କର ଖବର ପାଇ ଆମେ ତାଙ୍କୁ ଆଗ ସସ୍ପେକ୍ଟ ହିସାବ, ପ୍ରଥମ ପ୍ରାଇମେରୀ ସସ୍ପେକ୍ଟ ହିସାବରେ ଆମେ ତାଙ୍କୁ ନେଲୁ ଏବଂ ତାଙ୍କୁ ଖୋଜାଖୋଜି କଲା, ସେମାନେ ଘରେ ନଥିଲେ।
ତାର ମୋବାଇଲ ମଧ୍ୟ ସୁଇଚ୍ ଅଫ୍ ଥିଲା। ଆହୁରି ଷ୍ଟ୍ରଙ୍ଗ ସସ୍ପିସନ୍, ଆମ ଯେଉଁ ସସ୍ପିସନ୍ ଥିଲା, ଆହୁରି ଷ୍ଟ୍ରଙ୍ଗଲି ଆମେ ତାକୁ ସସ୍ପେକ୍ଟ କଲୁ। ତେଣୁ ତାଙ୍କୁ ଖୋଜାଖୋଜି କଲା, ଲିପାକୁ ଆମେ ପ୍ରଥମେ ପାଇଥିଲୁ। ଲିପାକୁ ତା ଗାଁ ଛକରେ ଆମେ ତାକୁ ଧରିଥିଲୁ। ଧରିଲା ପରେ ତାଙ୍କୁ ସାକ୍ଷୀମାନଙ୍କ ପ୍ରେଜେନ୍ସ ପଚରା ପଚରି କଲା ପରେ ସେ ଦୋଷ ସ୍ୱୀକାର କରିଥିଲା ଏବଂ ମୁନା ମିଶ୍ର ସହିତ ମିଶି ସେ ଏଇ କାଣ୍ଡ କରିଛି ବୋଲିକି ସେ ସ୍ୱୀକାର କରିଥିଲା। ତେଣୁ ତାକୁ ତା ଲିଡ୍ କରିଥିଲା ସାକ୍ଷୀମାନଙ୍କ ଉପସ୍ଥିତିରେ। ସେ ତା ଘରୁ ଟୋଟାଲ ସମୁଦାୟ ଆମର 67,110 ଟଙ୍କା ଟୋଟାଲ ଏପର୍ଯ୍ୟନ୍ତ, ୱିଥ୍ କଏନ୍।
ସାର୍, କେତେ ଟଙ୍କା ଜବତ ହେଇଛି?
ଆମର ଯେଉଁ ହୁଣ୍ଡି ଯେଉଁ ଭାଙ୍ଗି ନେଇଥିଲେ, କିଛି କଏନ୍ ମଧ୍ୟ ଥିଲା, ଆପଣ ଦେଖିଥିବେ। ତେଣୁ
ସୁନାର ମୂଲ୍ୟ ପାଖାପାଖି କେତେ ହେବ?
ସୁନାର ମୂଲ୍ୟ ଆମ 208 ଗ୍ରାମ ସୁନା ପାଖାପାଖି, ବର୍ତ୍ତମାନ ସୁନା ପ୍ରାୟ 60,000 ଗୋଟେ ଭାବୁଛି 10 ଗ୍ରାମ, ସେଇ ହିସାବରେ ଯାହା ହେବ ପାଖାପାଖି
10-12 ଲକ୍ଷ ଟଙ୍କା।
12 ଲକ୍ଷ, 10-12 ଲକ୍ଷ ଟଙ୍କାର ସୁନା ଅଳଙ୍କାର ହେବ। ଏତଦ୍ ବ୍ୟତୀତ ଆମେ ଅନ୍ୟାନ୍ୟ କିଛି ମଧ୍ୟ ସିଜର କରୁଛୁ ବିଭିନ୍ନ ଅନ୍ୟ ମନ୍ଦିରରୁ। କାହିଁ ଏଇ ମନ୍ଦିର ଘଣ୍ଟି ଆପଣ ଦେଖିଲେ ସିଜର ହେଇଛି, ଆମ୍ପ୍ଲିଫାୟାର, ଯେଉଁଟାକି ଏ ମନ୍ଦିର ନୁହେଁ। ଏମାନେ ବହୁତ ଆମେ ସସ୍ପେକ୍ଟ କରୁଛୁ, ଏମାନେ ଅନ୍ୟ ଜିଲ୍ଲାରେ ମଧ୍ୟ କ୍ରାଇମ୍ କରୁଛନ୍ତି। ତେଣୁ ତାଙ୍କୁ ଆମେ ଆଜି ଫରୱାର୍ଡ଼ କରୁଛୁ ସନ୍ଧ୍ୟାରେ। କୋର୍ଟ ଫରୱାର୍ଡ଼ କଲା ପରେ ତାଙ୍କୁ ଆମେ ପୁଣି ରିମାଣ୍ଡରେ ଆଣିକି ଅନ୍ୟାନ୍ୟ ଇଣ୍ଟରୋଗେସନ୍ କରିବୁ। ଅନ୍ୟ କେଉଁଠି କେଉଁଠି ଚୋରି କରିଛନ୍ତି, ତାଙ୍କୁ ମଧ୍ୟ ଆମେ ଖବର ଦେଇଦେଇଛୁ ବିଭିନ୍ନ ଥାନାକୁ, ସେମାନେ ମଧ୍ୟ ଆସି ତାକୁ ପଚରା ପଚରି କରିବେ। ଏଇ କନେକ୍ସନ୍ ଆମେ ଆଜି ତାଙ୍କଠୁ କହିଲେ 67,110 ଟଙ୍କା, 208 ଗ୍ରାମର ସୁନା, ଗୋଟେ CCTV monitor, ଗୋଟେ ଅଟୋ, ଯେଉଁଟାକି ଅଟୋ ୟୁଜ୍ କରିକି ଯାଇଥିଲେ ଏବଂ ଛାଡ଼ି ଦେଇ ଆସିଥିଲେ ଘଟଣାସ୍ଥଳରେ। ବୋଧେ କିଏ ସସ୍ପେକ୍ଟ କରିକି ଗାଡ଼ି ଚେକିଂ କରିବେ ବୋଲି ଛାଡ଼ି ଦିଆ, ସେ ଅଟୋ ମଧ୍ୟ ସିଜର ହେଇଛି।
ସାର୍, ସେ ଅଟୋର ମାଲିକ କିଏ ଜଣାପଡୁଛି?
ଅଟୋ ଆମେ ଭେରିଫିକେସନ୍ କରୁଛୁ କି ଆଜି ତ ରବିବାର ଅଛି, ଆମେ ଭେରିଫିକେସନ୍ କରୁଛୁ।
ସାର୍, ତାପରେ ପେଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି ହେବ କି?
ୟା ପରେ ପେଟ୍ରୋଲିଂ ବ୍ୟବସ୍ଥା, ଆମେ ଯେତେ ମନ୍ଦିର ଅଛି ଆମେ ଏମ୍ଫାସିସ୍ ଦେଉଛୁ, ଆଉ କେମିତି ତାକୁ ଆହୁରି ମାନେ ଆମର ପୋଲିସଟା କେମିତି ଯାଞ୍ଚ କଡ଼ାକଡ଼ି ହେବ ମନ୍ଦିର ପାଖରେ ଏବଂ ପେଟ୍ରୋଲିଂ ମନ୍ଦିର ପାଖରେ, ଏବଂ କିଛି ଆମର ଯେହେତୁ ପୁରାତନ ମନ୍ଦିର କିଛି ତାକୁ ଆମେ ମଧ୍ୟ ମାନେ ନେଇଛୁ, ଆମେ ପ୍ରାଇମ୍ ଇମ୍ପୋର୍ଟାଣ୍ଟ ଦେଉଛୁ, କେମିତି ଆଉ ଫର୍ଦର ନ ହେବ ଏ ଅକରାନ୍ସ, ଆମେ ସେଟାକୁ ଦେଖିବୁ।
ସାର୍, ମନ୍ଦିର ତ 3 ହାତ ଦୂରରେ ଫାଣ୍ଡି ଅଛି, ସାକ୍ଷୀଗୋପାଳ ଫାଣ୍ଡି ଅଛି।
ହଁ,
ଫାଣ୍ଡି ପାଖରୁ ଚୋରି ହେଇଯିବା ଏ ନିହାତି ଗୋଟେ ଦୁର୍ଭାଗ୍ୟଜନକ।
ଫାଣ୍ଡି, ହଁ ଦେଖନ୍ତୁ ଆପଣ ଫାଣ୍ଡିରେ ଆମର ଯେଉଁ ଏମ୍ପ୍ଲୟି ଟିକେ କମ୍ ଅଛନ୍ତି, ତାର ଫାଣ୍ଡି ଆମର ବାହାରୁ ରହିଲୁ, ସେ ଭିତରେ ସେ ରହିଲେ। ଆମ ଚାରିପଟ ଆପଣ ବଡ଼ ମାନେ ଏମାଉଣ୍ଟ ବହୁତ ବଡ଼, ତାର ଏରିଆଟା ବହୁତ, ସରାଉଣ୍ଡିଂ ଏରିଆଟା ବହୁତ ଅଛି। ୱାଚମ୍ୟାନ୍ ମଧ୍ୟ ସେଥିରେ 2 ଜଣ ଥିଲେ। ଯେଉଁ 2 ଜଣ ୱାଚମ୍ୟାନ୍ ଥିଲେ, ତାଙ୍କଠୁ 25 ମିଟର 25 ଫୁଟ ଦୂରରେ ଚୋରି ହେଇଛି। ତ ତାକୁ ମଧ୍ୟ ଆମେ ସେନ୍ସିଟିଭ୍ କରି ସେମାନଙ୍କୁ ଚେକିଂ କରିବୁ। ଆମ କାର୍ଯ୍ୟକ୍ରମ ରହୁଛି, ଆଇଆଇସିଙ୍କୁ କହିବି, ଯେଉଁମାନେ ଯେଉଁ ମନ୍ଦିରରେ, ଏଇ ମନ୍ଦିର ହଉ କି ଯେଉଁ ମନ୍ଦିର ହଉ, ତାଙ୍କ ପ୍ରାୟ ସେମାନେ ଜଗୁଛନ୍ତି, ତାଙ୍କୁ ମଧ୍ୟ ଏମାନେ ଚେକ୍ କରିବେ, ସେମାନେ ସତର୍କ ରହୁଛନ୍ତି ନା ଶୀତ ଦିନ ଶୋଇପଡ଼ୁଛନ୍ତି। ତେଣୁ ଆମେ ତାଙ୍କୁ ମଧ୍ୟ ସଜାଗ କରିବୁ, କେମିତି ଭବିଷ୍ୟତରେ ଏଇଟା ନ ହେବ ଆମେ ଦେଖିବୁ।
ରମା।
ଆଜ୍ଞା ସାର୍। ସାର୍, ସେମାନେ ଟିକେ ବାଇଟ୍ ଦେବେ।
ହଁ, ତାକୁ ନେଇଯିବେ ତାଙ୍କୁ।
ଟିକେ ତାଙ୍କ ପ୍ରତିକ୍ରିୟା ନିଅନ୍ତୁ।
ଆସନ୍ତୁ, ଆସନ୍ତୁ, ଏଇଠି ଆସନ୍ତୁ, ଆସନ୍ତୁ। ଆଜ୍ଞା, ଏଇଠିକି ପଳେଇ ଆସନ୍ତୁ। ଆସନ୍ତୁ ନନା, ଆସନ୍ତୁ ନନା।
ପ୍ରସାଦ ଭଲ କରି ଡାକନ୍ତୁ, ଗୋଟେ ଭଲ ପ୍ରସାଦ କରିବ।
ଆପଣ ଶୁଣୁଥିଲେ, ସିଧାସଳଖ ଆପଣଙ୍କୁ ଦେଖାଉଥିଲୁ ଯେ ଲାଇଭ୍ ପ୍ରେସ୍ ମିଟ୍ ଆପଣ ଶୁଣୁଥିଲେ। ତ ଆପଣଙ୍କୁ ଦେଖେଇଲୁ ଯେ କେଉଁଭଳି ଭାବରେ ବର୍ତ୍ତମାନ ଯେଉଁ ଦୁଇ ଜଣ ଦୁର୍ବୃତ୍ତ, ଯେଉଁ ଦୁଇ ଜଣ ଲୁଟେରା ଯିଏ ମନ୍ଦିରରୁ ଲୁଟି ନେଇଥିଲେ, ତାଙ୍କର ପ୍ରେସମିଟ୍ ଆପଣ ଶୁଣୁଥିଲେ। ସତ୍ୟବାଦୀ ପୋଲିସ ତରଫରୁ ଆପଣ ପ୍ରେସମିଟ୍ ଶୁଣୁଥିଲେ। ଏବଂ ବର୍ତ୍ତମାନ ଆପଣ ଦେଖୁଥିବେ, ଇଏ ହେଉଛି ସତ୍ୟବାଦୀ ଥାନା ପରିସର ଦୃଶ୍ୟ। ଏବଂ ସବୁଠାରୁ ବଡ଼ କଥା ହେଉଛି, ସତ୍ୟବାଦୀ ପୋଲିସକୁ ନିହାତି ଭାବରେ ଏହା ଗୋଟେ ବଡ଼ ସଫଳତା କହିଲେ ଅତ୍ୟୁକ୍ତି ହେବ ନାହିଁ। ନିହାତି ଭାବରେ ବହୁତ କମ୍ ସମୟ ଭିତରେ ଯିଏ ରହିଛନ୍ତି ଆଡ଼ିସନାଲ୍ ଏସ୍ପି, ଏସ୍ଡିପିଓ ହୁଅନ୍ତୁ ଏବଂ ସତ୍ୟବାଦୀ ଆଇଆଇସି ହୁଅନ୍ତୁ, ତାଙ୍କ ପାଇଁ କହିବାକୁ ଗଲେ ବହୁତ ଖୁବ୍ କମ୍ ଅଳ୍ପ ସମୟ ଭିତରେ ଯେଉଁ ଅସୁବିଧାଟା ଥିଲା, ଯାହାକୁ ଆମେ କହିଥିଲୁ, ତାହାକୁ ବାସ୍ତବିକରେ ଦେଖେଇଛନ୍ତି। ନିହାତି ଭାବରେ ଉନ୍ନୟନମୂଳକ ମାନେ ଆମେ ଏହାକୁ ସ୍ୱାଗତ କରିବୁ ଏବଂ ପୋଲିସର ଏହା ବିଶେଷ ଭାବରେ କହିବାକୁ ଗଲେ ପୋଲିସର ପାରିବା ପଣିଆ ନିଶ୍ଚିତ ଭାବେ ଏଥିରୁ ଜଣାପଡ଼ିଛି। ଏବଂ ପୋଲିସ ଯେଉଁଭଳି ଭାବରେ ଲୋକମାନେ ବିଭିନ୍ନ ସମୟରେ ପ୍ରଶ୍ନ ଉଠାଇଥାନ୍ତି ପୋଲିସର କାର୍ଯ୍ୟ ଉପରେ, କିନ୍ତୁ ବାସ୍ତବିକ ଆଜି ପୋଲିସ ମାନେ କରି ଦେଖାଇଛି ଯେ ସେମାନେ ବାସ୍ତବିକ କାମ କରୁଛନ୍ତି। ଏବଂ ମାତ୍ର 12 ଘଣ୍ଟା ନ ପୂରୁଣୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଚିତ୍ର ଆପଣଙ୍କ ସମ୍ମୁଖରେ ରହିଛି। ଇଏ ଦେଖନ୍ତୁ ଭିଜୁଆଲ ପରିସର ଚିତ୍ର ଆପଣ ଦେଖେଇବି।
ଆମେ ଯିବା, ଆଉ ଜଣେ ସେବାୟତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା, କ'ଣ ଘଟଣା ଥିଲା, କେମିତି ଥିଲା, ସେ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ନେବା। ଆଜ୍ଞା, ପୋଲିସକୁ କେମିତି କ'ଣ କହିବେ ଆପଣ, ଏତେ କମ୍ ସମୟରେ ପୋଲିସ?
ହଁ, ମୁଁ ଆମର IIC sir ଆଉ ମ୍ୟାଡ଼ାମ୍ ଆଉ ଆମର ଯେଉଁ SP ସାହେବ ଅଛନ୍ତି, ଇନ୍ସପେକ୍ଟର ସାର୍, ଯାଉ 2-3 ଘଣ୍ଟା ଭିତରେ ସବୁ ଇନକ୍ୱାରି କରି ସବୁ ଜିନିଷ ରିକଭରି କରି ଆମ ଚୋରକୁ ଧରିବା, ଏସବୁ ଆମେ ପ୍ରଶାସନକୁ ଧନ୍ୟବାଦ ଦେଉଛୁ। ଆଉ ଆଗାମୀ ଦିନରେ ଟିକେ ଆମର IIC ସାହେବଙ୍କୁ ଅନୁରୋଧ କରିବୁ, ପୋଲିସ କେମିତି ଯାଇକିରି ଟିକେ ପେଟ୍ରୋଲିଂ ବ୍ୟବସ୍ଥା ଟିକେ କଡ଼ାକଡ଼ି ହେବ।
ଆଜ୍ଞା, ଆପଣଙ୍କ ସେ ଜାଗାର ମନ୍ଦିରର ପୂଜକ ଥିଲେ, ଏତେ କମ୍ ସମୟରେ ମିଳିଲା, ଆପଣ ଦେଖିବା ମୁତାବକ ସବୁ ଜିନିଷ ଅଛି?
ହଁ, ସବୁ ଜିନିଷ ଅଛି। ଧନ୍ୟବାଦ ସବୁ ପୋଲିସ ପ୍ରଶାସନକୁ ଆମର।
କେମିତି ଦେଖୁଛନ୍ତି ଆପଣ?
ଆଜି ବହୁତ ଖୁସି। ଆଜି ପ୍ରଶାସନ ଯାହା କରିଛି ଇତିହାସ, ପୁରୀ ଜିଲ୍ଲାରେ ବହୁତ କମ୍ ସମୟରେ ପୋଲିସ ପ୍ରଶାସନ ବହୁତ କମ୍ ସମୟ ଧରିଛି। ଆଉ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ, ସେମାନେ ଆଜି ଚଳଚଞ୍ଚଳ ଓଡ଼ିଶାରେ ବି କରେଇଛନ୍ତି। ଯେକୌଣସି କ୍ଷତି ହେବ, ତେଣୁକରି ମିଡ଼ିଆ ହେଲା ତୃତୀୟ ସ୍ତମ୍ଭ, ଚତୁର୍ଥ ସ୍ତମ୍ଭ, ଆଉ ସେମାନଙ୍କ ଦାୟିତ୍ୱ ଥିଲା ଯାହା ସେମାନେ କରିଛନ୍ତି। ଆଉ ମୁଁ ବହୁତ ଖୁସି ଆମ ପୋଲିସ ଅଫିସରଙ୍କ ଉପରେ, ଆଜି 3 ଘଣ୍ଟା ଭିତରେ ସମସ୍ତେ ଧରା ହେଇଛନ୍ତି। ଧନ୍ୟବାଦ।
ନିହାତି ଭାବରେ ବହୁତ ବଡ଼ ଗୋଟେ ଚ୍ୟାଲେଞ୍ଜ ଥିଲା ପୋଲିସ ପାଇଁ। ଚ୍ୟାଲେଞ୍ଜକୁ ବାସ୍ତବିକତାରେ ଦେଖାଇଛନ୍ତି, କରି ଦେଖାଇଛନ୍ତି ସତ୍ୟବାଦୀ ପୋଲିସ ଏବଂ ପ୍ରଶଂସାର ସୁଅ ଛୁଟୁଛି। ତେବେ ଆଶା କରିବୁ ପୋଲିସ ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ କରୁଛି, ଏମିତି କାର୍ଯ୍ୟାନୁଷ୍ଠାନ ସଦାସର୍ବଦା କରୁଥାଉ ଏବଂ ଆଗକୁ ପୋଲିସର ଯେଉଁ ପେଟ୍ରୋଲିଂର କଡ଼ାକଡ଼ି ପେଟ୍ରୋଲିଂ ହେବାର ଆବଶ୍ୟକତା ରହିଛି ଏବଂ କିଛି ନିଶାଡ଼ି ରହିଛନ୍ତି, ଯେଉଁ ନିଶାଡ଼ିଙ୍କୁ ଉତ୍ପାତ ଦିନେ ଦିନ ବଢ଼ୁଛି, ତାହା ଉପରେ ଯଦି କଣ୍ଟ୍ରୋଲ ବା ନିୟନ୍ତ୍ରଣ ରହିବ, ନିଶ୍ଚିତ ପକ୍ଷେ ସତ୍ୟବାଦୀ ଆଗାମୀ ଦିନରେ ହସି ଉଠିବ। ଦେଖୁଥାନ୍ତୁ ଆଜିର ଓଡ଼ିଶା। ନମସ୍କାର।